ଦବିଲାଣି କମଳପୁର ଆଉ ବନ୍ଧମୁଣ୍ଡା ବ୍ରିଜ। ସବଳ ବାଲି ମାଫିଆକୁ ଏଠି ଦୁର୍ବଳ ଜିଲ୍ଲା ପ୍ରଶାସନ। କୋମାରେ ଶୋଇଛି ଜିଲ୍ଲା ଖଣି ବିଭାଗ। ଖରସ୍ରୋତାରେ ଭାସିଯିବ କି ଏହି ଦୁଇ ଦୁଇଟି ବ୍ରିଜ? ଯାଜପୁରରେ ଏବେ ସକ୍ରିୟ ବାଲି ମାଫିଆ। ବାଲି ମାଫିଆଙ୍କ ଆଗରେ ଦୁର୍ବଳ ହୋଇପଡ଼ିଛି ଜିଲ୍ଲା ପ୍ରଶାସନ। ବେଆଇନ ବୋଟ୍ ସାହାଯ୍ୟରେ ନଦୀ ଉପରେ ଥିବା ବ୍ରିଜ କଡ଼ରୁ ଉଠାଯାଉଛି ବେଆଇନ ବାଲି। ବେଫିକର ବାଲି ମାଫିଆଙ୍କୁ ରୋକ ଦେବାରେ ବିଫଳ ଜିଲ୍ଲା ପ୍ରଶାସନ। ବ୍ରିଜ ନିର୍ମାଣ କରିଥିବା ପୂର୍ତ୍ତ ବିଭାଗ ଆଉ ଗ୍ରାମ୍ୟ ଉନ୍ନୟନ ବିଭାଗର ବି ପାଟି ଚୁପ୍ ଆଉ ମୁହଁ ବନ୍ଦ। ବେଲଗାମ ବାଲି ଚାଲାଣକୁ ସବୁ ଦେଖି ଅନ୍ଧ ଧୃତରାଷ୍ଟ୍ର ଏଠି ଜିଲ୍ଲାର ଜିଲ୍ଲା ପ୍ରଶାସନ। ବେଆଇନ ବୋଟ୍ ସାହାଯ୍ୟରେ ଜିଲ୍ଲାର କମଳପୁର ଆଉ ବନ୍ଧମୁଣ୍ଡାରେ ବାଲି ମାଫିଆ ଉଠାଉଛନ୍ତି ବେଫିକର ବାଲି। ଦେଖଣାହାରୀ ଜିଲ୍ଲାର ଖଣି ବିଭାଗ ହାତଗୁଞ୍ଜା ନେଇ ଶୋଇଛି ଏଠି କୋମାରେ। ଦେଖାଣିଆ କାର୍ଯ୍ୟାନୁଷ୍ଠାନ ବଦଳରେ ବରଂ ବନ୍ଧମୁଣ୍ଡା ଆଉ କମଳପୁର ବାଲି ମାଫିଆଙ୍କ ସୁରକ୍ଷା କବଚ ସାଜିଛନ୍ତି ଜିଲ୍ଲା ଖଣି ଅଧିକାରୀ। ବାଲି ତ ବାଲି, ନଦୀ ଗର୍ଭରୁ ମାଟି ପର୍ଯ୍ୟନ୍ତ ବିତାଡ଼ିତ କରିଦେଉଛନ୍ତି ଏହି ବାଲି ମାଫିଆ। ଜନତାଙ୍କ ଗମନାଗମନର ସୁବିଧାକୁ ନେଇ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କାର ନିର୍ମିତ ଏହି ଦୁଇଟି ବ୍ରିଜ ଏବେ ଦବିବାକୁ ଲାଗିଲାଣି। ଆଉ କେଇଟା ଦିନ ପରେ ଭୁଶୁଡ଼ିବ ଏହି ବିପଦପୂର୍ଣ୍ଣ ଦୁଇ ଦୁଇଟି ବ୍ରିଜ। ଜିଲ୍ଲା ପ୍ରଶାସନ ସବୁ ଜାଣି ଚୁପ୍ ଥିବାବେଳେ ରାଜ୍ୟରେ ନୂଆ କରି ଗଢ଼ା ହୋଇଥିବା ମୋହନ ସରକାରଙ୍କର ବି ପାଟି ଚୁପ୍। ବେଆଇନ ବାଲି ଉଠିବାକୁ ନେଇ ପୂର୍ବରୁ ରାଉ ରାଉ ହେଉଥିବା ବିଜେପି ନେତାଙ୍କର ବି ମୁହଁ ବନ୍ଦ ଆଉ ପାଟି ଚୁପ୍, ଯାହା ବାଲି ମାଫିଆଙ୍କୁ ବେଶ ସୁହାଇଛି। କେବେ ଦୃଷ୍ଟି ପଡ଼ିବ ଜିଲ୍ଲା ପ୍ରଶାସନର ଆଉ କେବେ ହେବ କାର୍ଯ୍ୟାନୁଷ୍ଠାନ? ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।